ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆମମାନଙ୍କ ଘରେ ଯେବେ ବି କୌଣସି ପୂଜା ପର୍ବ ହେଇଥାଏ ତ ପିଠା ବନିଥାଏ, ବହୁତ ପ୍ରକାର ପିଠା ବନିଥାଏ। ସେଥିମଧ୍ୟରୁ ଗୋଟେ ପିଠା ହେଉଛି ମୁହାଁ ପିଠା, ଯାହାକୁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଜି ଚାଲନ୍ତୁ ଏହି ରେସିପିଟି ବନେଇବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଏହି ରେସିପିଟି ଷ୍ଟାର୍ଟ କରିବା। ଏହି ମୁହାଁ ପିଠା ବନେଇବା ପାଇଁ ପ୍ରଥମେ ଆମେ ବିରି ଆଉ ଚାଉଳକୁ ବତୁରେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ବିରି ଡାଲି ନେଇଗଲି ଆଉ ଏଥିରେ ମୁଁ ପାଣି ଦେଇକି ଏହାକୁ ଭିଜେଇକି ନେଇଯିବି। ଏବେ ଆଉ ଗୋଟେ ବାସନରେ ଦେଇଦେବା ଚାଉଳକୁ। ମୁଁ ଏଠି ନର୍ମାଲ ଅରୁଆ ଚାଉଳ ଯେଉଁ ଆମେ ଚକୁଳି ପିଠା ପାଇଁ ବ୍ୟବହାର କରିଥାଉ ସେଇ ଚାଉଳର ବ୍ୟବହାର କରିଛି। ଏଥିରେ ମୁଁ 1.5 କପ୍ ଅରୁଆ ଚାଉଳ ଦେଇଦେଲି। ତାପରେ ଏହାକୁ ପାଣି ଦେଇକି ଏହାକୁ ଆମେ 3ରୁ 4 ଘଣ୍ଟା ପାଇଁ ବତୁରେଇକି ନେଇଯିବା। ଏଠି ଏବେ ଦେଖନ୍ତୁ 4 ଘଣ୍ଟା ହେଇଯାଇଛି। ବିରି ଚାଉଳକୁ ଆମେ ଯେଉଁ ବତୁରେଇକି ନେଇଥିଲେ ଇଏ ବହୁତ ବଢ଼ିଆ ଫୁଲି ବି ଯାଇଛି। ଏବେ ଆମେ ଏହି ବିରି ଚାଉଳକୁ ପାଣିରେ ଭଲ ଭାବେ 2ରୁ 3 ଥର ଧୋଇକି ନେଇଯିବା। ଏଠି ମୁଁ ପ୍ରଥମେ ବିରିକୁ ଧୋଇକି ନେଇଯାଇଛି ଆଉ ଏବେ ଗ୍ରାଇଣ୍ଡର ଜାର୍ରେ ଏ ବିରିକୁ ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ ଏଠି ବିରି ଦେଇଦେଲି, ତାପରେ ଏଥିରେ ଅଳ୍ପ ପାଣି ଦେଇଦେବି। ତାପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏହି ବିରିଟିକୁ ଆପଣ ଯଦି ଚିକଣ କରିକି ବାଟିକି ନେବେ ଏହି ପିଠାଟି ସେତେ ଭଲ ବନିବ। ଏବେ ଆମେ ଏହି ବିରିକୁ ଗୋଟେ ବଡ଼ ବାସନରେ କାଢ଼ିକି ନେଇଯିବା। ତାପରେ ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଚାଉଳ ଦେଇଦେଲି ଆଉ ଅଳ୍ପ ପାଣି ଦେଇଦେବି। ଏହାକୁ ବି ଗ୍ରାଇଣ୍ଡିଙ୍ଗ କରି ନେଇଯିବା। କିନ୍ତୁ ଚାଉଳକୁ ଆପଣ ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିକି ନିଅନ୍ତୁ। ଏହିଭଳି ଦରଦରା କଲେ ଏହି ପିଠାଟି ବହୁତ ବଢ଼ିଆ ବନିବ। ଏହାକୁ ବି ନେଇକି ଆମେ ସେଇ ଯେଉଁ ବିରି ଦେଇଥିଲେ ଯେଉଁ ବାସନରେ ସେଥିରେ ଦେଇଦେବା। ଏବେ ଆମେ ଏହି ବିରି ଆଉ ଚାଉଳକୁ ଯେଉଁ ବାଟିକି ନେଲେ ଭଲ ଭାବରେ ମିକ୍ସ କରିବା। ସେଥିପାଇଁ ମୁଁ ଏଠି ଚାମଚର ବ୍ୟବହାର କରିଛି। ଯଦି ଆପଣ ହାତରେ ମିକ୍ସ କରିବେ ତାହେଲେ ଇଏ ଅଧିକ ଟିକେ ଖଟା ଲାଗିଥାଏ। ସେଥିପାଇଁ ମୁଁ ଏହାକୁ ଗୋଟେ ଚାମଚର ସାହାଯ୍ୟରେ ମିକ୍ସ କରିକି ନେଇଗଲି। ଦେଖନ୍ତୁ ଏହିଭଳି ବ୍ୟାଟର ହେଇଥିବା ଦରକାର, ଅଧିକ ପତଲା କରିବେ ନାହିଁ। ଏବେ ଆମେ ଏହାକୁ ଘୋଡ଼େଇକି 6ରୁ 7 ଘଣ୍ଟା ପାଇଁ ଛାଡ଼ିଦେବା, ଯାହାଫଳରେ କି ଇଏ ବହୁତ ବଢ଼ିଆ ଫୁଲିଯିବ, ଯାହାଦ୍ୱାରା ପିଠା ବି ବହୁତ ବଢ଼ିଆ ବନିବ। ଏବେ ଚାଲନ୍ତୁ ଏହି ପିଠା ପାଇଁ ଗୋଟେ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ କଢ଼େଇ ନେଇଯିବେ, ସେଥିରେ ପ୍ରଥମେ ଗୁଡ଼ ଦେଇଦେବା। ଏହି ଗୁଡ଼ଟି ଦେଲା ପରେ ଏଥିରେ ଅଳ୍ପ ପାଣି ଦିଅନ୍ତୁ। ଏହିଭଳି କଲେ ଗୁଡ଼ଟି ଜଲ୍ଦି ମେଲ୍ଟ ହେଇଯାଇଥାଏ। ଏବେ ଏହାକୁ ଏହିଭଳି ଆମେ ଗୋଳେଇ ନେବା ଯେପର୍ଯ୍ୟନ୍ତ ଗୁଡ଼ଟି ମେଲ୍ଟ ନ ହେଇଛି। କିଛି ସମୟ ପରେ ଦେଖିବେ ଗୁଡ଼ଟି ମେଲ୍ଟ ହେଇଯିବ ଏଇଭଳି। ତାପରେ ଆମେ ଏହି ଟାଇମ୍ରେ ଦେଇଦେବା କୋରା ନଡ଼ିଆକୁ। ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଥିଲି, ତାକୁ ଦେଇଦେଲି। ତାପରେ ଏଇଭଳି ଆମେ ଗୁଡ଼ ସହିତ ନଡ଼ିଆକୁ ମିକ୍ସ କରିକି ଗୋଳେଇକି ନେଇଯିବା। ଏଇଭଳି ଆମେ କିଛି ସମୟ ଏହାକୁ ଗୁଡ଼ ସହିତ ଭାଜି ନେବା ନଡ଼ିଆଟିକୁ। ଆପଣ ଏହି ମୁହାଁ ପିଠା ପାଇଁ ଯଦି ପୁର ବନାଉଥାନ୍ତି ତାହେଲେ ଏହି ପୁରରେ ଦହି ଛେନାର ବ୍ୟବହାର କରନ୍ତୁ। ଦହି ଛେନା ଦେବା ଦ୍ୱାରା ଏହି ପିଠାଟିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ଏବେ ଦେଖନ୍ତୁ ପୁରଟି ଆମର ବହୁତ ବଢ଼ିଆ ଭାଜି ହେଇସାରିଛି। ସବା ଶେଷକୁ ଆମେ ଏଥିରେ କିଛି ଗୁଜୁରାତିର ଗୁଣ୍ଡକୁ ଦେଇଦେବା। ଆଉ ଏଠି ମୁଁ ଚେରିକୁ କାଟିକି ନେଇଯାଇଛି ଏଭଳି ଛୋଟ ପିସେସ୍ କରିକି, ଏଇ ଚେରିକୁ ଦେଇଦେବା। ଏଇଭଳି ପୁରରେ ଲାଲ ଲାଲ ଚେରି ଦେଲେ ଏହି ମୁହାଁ ପିଠାଟି ସୁନ୍ଦର ଦେଖାଯାଇଥାଏ। ଏବେ ଏହାକୁ ଏଇଭଳି ଗୋଳେଇ ନେବା। ଏବେ ଆମର ପୁରଟି ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହି ପୁରଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ଯେଉଁ ଆଣକୁ ରେଷ୍ଟରେ ଛାଡ଼ିଥିଲେ 6-7 ଘଣ୍ଟା ପାଇଁ, ଇଏ ଏବେ ବହୁତ ବଢ଼ିଆ ଫୁଲି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏହିଭଳି ଯଦି ପରଫେକ୍ଟ ଆଣଟି ବନିବ ତାହେଲେ ଆମର ମୁହାଁ ପିଠାଟି ବହୁତ ସ୍ପଞ୍ଜି ଆଉ ସଫ୍ଟ ବନିବ। ଦେଖନ୍ତୁ ବହୁତ ବଢ଼ିଆ ବ୍ୟାଟରଟି ବନିଯାଇଛି। ଏବେ ଏହାକୁ ଗୋଳେଇ ନେବା। ଆମେ ଏହି ଆଣରେ ଏପର୍ଯ୍ୟନ୍ତ ଲୁଣର ବ୍ୟବହାର କରିନେ। ଏବେ ଆମେ ଏଥିରେ ଲୁଣ ଦେଇଦେବା। ତାପରେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଏଇଭଳି ଘିଅ ଦେଲେ ଏଇ ପିଠାଟି ବହୁତ ସ୍ପଞ୍ଜି ସ୍ପଞ୍ଜି ଆଉ ସଫ୍ଟ ବନିବ। ଆପଣ ଯଦି ଘିଅକୁ ସ୍କିପ୍ କରିବାକୁ ଚାହୁଁଥାନ୍ତି ତାହେଲେ କରିପାରିବେ, କିନ୍ତୁ ଘିଅ ଦେଲେ ଏହି ପିଠାଟିର ସ୍ମେଲ୍ ହେବା ସହିତ ଟେଷ୍ଟ ବି ଭଲ ଆସେ। ଏଠି ବି ଦେଖନ୍ତୁ ଆମର ବ୍ୟାଟରଟି ବନିଯାଇଛି ମୁହାଁ ପିଠା ବନିବା ପାଇଁ। ଏହିଭଳି ବ୍ୟାଟରଟି ବନିବ, କିନ୍ତୁ ଅଧିକ ଏହାକୁ ପତଲା କରିକି ବନେଇକି ନେବେ ନାହିଁ। ଏହି ବ୍ୟାଟରକୁ ଏବେ ଆମେ ସାଇଡ଼୍ କରିକି ରଖିନେବା। ତାପରେ ଆମେ ଏଇଭଳି ଗୋଟେ ବାସନରେ କଟନ୍ କପଡ଼ା ନେଇଯିବା ଆଉ ଏହି କପଡ଼ାକୁ ପାଣିରେ ଭିଜେଇକି ନେଇଯିବା। ଏବେ ଚାଲନ୍ତୁ ଏହି ମୁହାଁ ପିଠାକୁ ବନେଇବା ପାଇଁ ମୁଁ ଏଠି ଇଡ଼ଲି ଷ୍ଟାଣ୍ଡ ନେଇଯାଇଛି। ସେଥିରେ ସିଝିବା ପାଇଁ ଯେତିକି ଆମକୁ ପାଣିର ଆବଶ୍ୟକ ସେତିକି ପାଣି ଦେଇଦେବା। ମୁଁ ଏଠି ଇଡ଼ଲି ଷ୍ଟାଣ୍ଡର ବ୍ୟବହାର କରିଛି। ଆପଣ ଏହା ଜାଗାରେ ଷ୍ଟିଲ୍ ଡିସ୍ ହେଉ ନାହିଁ ତ ହାଣ୍ଡି ବ୍ୟବହାର କରିପାରିବେ। ଏବେ ଆମେ ଏଇ ଇଡ଼ଲି ଷ୍ଟାଣ୍ଡ ଉପରେ ଭିଜେଇକି ଯେଉଁ କଟନ୍ କପଡ଼ା ରଖିଥିଲେ ତାକୁ ଦେଇଦେବା ଆଉ ଏଇଭଳି ଗୋଟେ ଡୋରର ସାହାଯ୍ୟରେ ଏହାକୁ ବାନ୍ଧିକି ନେଇଯିବା।
ଏହିଭଳି ବାନ୍ଧିକି ନେଲେ ଇଏ ଅଧିକ ତଳକୁ ଯିବ ନାହିଁ କପଡ଼ାଟି। ତାପରେ ଯେଉଁ ବଳକା କପଡ଼ା ଥିବ ତଳକୁ ଓହଳିକି, ଏହାକୁ ଏହିଭଳି ଭାବେ ସାଇଡ଼୍ରେ ବାନ୍ଧି ନିଅନ୍ତୁ, ନାଇଁ ତ ଇଏ ଆମେ ଗ୍ୟାସ୍ ଉପରେ ରଖିଲା ବେଳେ ଲାଗିଯିବାର ଚାନ୍ସ ଥାଏ। ଏଠି ଏବେ ଦେଖନ୍ତୁ, ମୁଁ ଏ କପଡ଼ାକୁ ବାନ୍ଧିଦେଲି। ଏହା ଉପରେ ଆମେ ଆଉ ଗୋଟେ କଟନ୍ କପଡ଼ା ଦେଇଦେବା। ଏହା ଉପରେ ଆଣ ଦେଇଦେବା। ଆଣ ପ୍ରଥମେ ଅଳ୍ପ ଦିଅନ୍ତୁ, ତାପରେ ଏଇଭଳି ଭାବେ ଖେଳେଇକି ନେଇଯାଆନ୍ତୁ ଗୋଟେ ଚାମଚର ସାହାଯ୍ୟରେ। ତାପରେ ଏହା ଉପରେ ଆମେ ଭାଜିକି ରଖିଥିବା ପୁରକୁ ଦେଇଦେବା। ମୁଁ ଏଠି ପୁର ଟିକେ ଅଧିକ ଦେଉଛି। ଏଇଭଳି ମୁହାଁ ପିଠାରେ ଅଧିକ ପୁର ଦେଲେ ଏଇ ପିଠାଟି ଅଧିକ ଟିକେ ଟେଷ୍ଟି ଲାଗିଥାଏ। ଏଠି ଏବେ ପୁର ଦେଇଦେଇଛେ, ତାପରେ ଏଇ ବ୍ୟାଟରକୁ ଦେଇଦେବା। ବ୍ୟାଟରଟି ଆପଣ ଏଇଭଳି ଦିଅନ୍ତୁ। ମୁଁ ଏଠି ଚାମଚରେ ଦେଉଛି, ଆପଣ ଚାହିଁଲେ ହାତରେ ଦେଇପାରିବେ। ଏଠି ଏବେ ଦେଖନ୍ତୁ, ଯେଉଁଠି ଟିକେ ଫାଙ୍କା ଦେଖାହେଉଛି, ଏହା ଉପରେ ବ୍ୟାଟର ଦେଇଦେବା। ତାପରେ ଏହାକୁ ଘୋଡ଼େଇ ଦିଅନ୍ତୁ ଏଇଭଳି, ଆଉ ଏହା ଉପରେ ବଳକା କପଡ଼ାକୁ ରଖିଦିଅନ୍ତୁ। ଏବେ ଚାଲନ୍ତୁ ଏହି ଇଡ଼ଲି ଷ୍ଟାଣ୍ଡକୁ ଗ୍ୟାସ୍ ଉପରେ ରଖିନେବା। ଏବେ ଆମେ ଏଇ ପିଠାକୁ 20ରୁ 30 ମିନିଟ୍ ପାଇଁ ଗ୍ୟାସ୍ ଉପରେ ରଖିନେବା। ତାପରେ ମଝିରେ ଆପଣ ଚେକ୍ କରିନେବେ ଗୋଟେ ଛୁରୀର ସାହାଯ୍ୟରେ। ଯଦି ଆଣଟି ଲାଗୁଥିବ ତାମାନେ ପିଠାଟି ସିଝି ନାହିଁ, ଯଦି ଆଣଟି ନ ଲାଗୁଥିବ ତାହେଲେ ପିଠାଟି ସିଝି ଯାଇଛି। ଏଠି ଏବେ ଦେଖନ୍ତୁ, 30 ମିନିଟ୍ ହେଇଯାଇଛି, ଆମର ପିଠାଟି ବହୁତ ବଢ଼ିଆ ଫୁଲି ଯାଇଛି। ମୁଁ ଆପଣଙ୍କୁ ଗୋଟେ ଛୁରୀର ସାହାଯ୍ୟରେ ଦେଖାଉଛି, ଆଣଟି ଲାଗୁନାହିଁ, ତାମାନେ ଆମର ପିଠାଟି ବନିଯାଇଛି। ଏବେ ପିଠାଟି ଗରମ ଅଛି। ଏହି ଗରମ ଥିବା ଟାଇମ୍ରେ ଆପଣ ଏହାକୁ ନେଇକି ପ୍ଲେଟ୍ରେ ଓଲଟେଇକି କପଡ଼ା ବାହାର କରିଦିଅନ୍ତୁ। ବହୁତ ଇଜିଲି କପଡ଼ା ବାହାରି ଯାଇଥାଏ। ଏଠି ଏବେ ଦେଖନ୍ତୁ, ପିଠାଟି ଆମର ଥଣ୍ଡା ହେଇସାରିଛି। ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ମୁହାଁ ପିଠା ବନିକି ରେଡ଼ି ହେଇଯାଇଛି। ଆପଣ ଦେଖିକି ଜାଣୁଥିବେ ଇଏ ବହୁତ ସ୍ପଞ୍ଜି ଆଉ ସଫ୍ଟ ବନିଛି। ଦେଖନ୍ତୁ, ଏଇଭଳି ପିଠା ଆପଣ ନିହାତି ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏଠି ମୁଁ ଆପଣଙ୍କୁ କାଟିକି ଦେଖାଉଛି, ବହୁତ ବଢ଼ିଆ ମୁହାଁ ପିଠା ଆମର ବନିଛି। ମୁଁ ଏଇ ମୁହାଁ ପିଠାଟି ପୁର ଦେଇକି ବନେଇଛି। ଆପଣ ଚାହିଁଲେ ବିନା ପୁରରେ ବି ଏଇ ପିଠାଟି ବନେଇ ପାରିବେ। ଆଉ ଏହାକୁ ଆପଣ ମଟର ତରକାରୀ ସହିତ, ସୋଲାଜାଇ ତରକାରୀ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଗକୁ ରଜ ଆସୁଛି, ଆଉ ରଜ ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ଏଇ ମୁହାଁ ପିଠା ବନିଥାଏ। ଆଉ ଏଇ ମୁହାଁ ପିଠା ସହିତ ମଟର ତରକାରୀ, ସୋଲାଜାଇ ତରକାରୀ ବି ବନିଥାଏ। ଏଠି ଏବେ ଦେଖନ୍ତୁ, ପିଠା ଆମେ କାଟି ସାରିଛେ। ଆମେ ଏଥିରେ ଯେଉଁ ଚେରିକୁ କାଟିକି ଦେଇଛେ, ସେଥିପାଇଁ ଇଏ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପିଠାଟିକୁ ଦେଖନ୍ତୁ, ଜାଲି ଜାଲି ବନିଛି। ଏଇଥିରୁ ଜାଣିପାରୁଥିବେ ପିଠାଟି ଆମର ବହୁତ ସଫ୍ଟ ଆଉ ଫ୍ଲଫି ଫ୍ଲଫି ବନିଛି। ଏହି ରଜରେ ଏହି ପିଠାଟି ନିହାତି ବନାନ୍ତୁ, ପିଲାଠୁ ବଡ଼ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।